ସିଏମ୍ଓ ଅଫିସ ନାଁ କହି ଠକେଇ। ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବଦଳି ଧମକ ଦେଇ 2 ଲକ୍ଷ ଠକିନେଲେ। ଲୋଭରୁ ମୃତ୍ୟୁ ହେଲା ଭଳି ପୁଣି 5 ଲକ୍ଷ ଟଙ୍କା ମାଗିଥିଲା ଠକ ଜାନକୀବଲ୍ଲଭ ମହାପାତ୍ର। ଏନେଇ ଏୟାରଫିଲ୍ଡ ଥାନାରେ ଏତଲା ଦେଇଥିଲେ ଯନ୍ତ୍ରୀ ପ୍ରତାପ କୁମାର ହରିପାଲ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
2 ଲକ୍ଷ ଟଙ୍କା ଦିଅ, ନହେଲେ ମାଲକାନଗିରି ପଠେଇଦେବି। ସିଏମ୍ଓ ଅଫିସ ନାଁ କହି ଠକେଇ। ଜଣେ ଇଞ୍ଜିନିୟରଙ୍କୁ ଏମିତି ଠକିଥିବା ଧୂର୍ତ୍ତ ଜାନକୀ ବଲ୍ଲଭ ମହାପାତ୍ର ଏବେ କମିଶନରେଟ୍ ପୋଲିସ କବ୍ଜାରେ।
ସାର୍, 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି?
ଠକେଇ ଶିକାର ବ୍ୟକ୍ତି ପ୍ରତାପ କୁମାର ହରିପାଲ ଅନୁଗୁଳ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭାବେ କାମ କରୁଛନ୍ତି। ପ୍ରାୟ ମାସେ ତଳେ ତାଙ୍କ ପାଖକୁ ଜାନକୀ ବଲ୍ଲଭ ମହାପାତ୍ର ନାମକ ଜଣେ ବ୍ୟକ୍ତି ଫୋନ୍ କରିଥିଲେ। ନିଜକୁ ସିଏମ୍ଓ ଅଫିସର କର୍ମଚାରୀ କହି 2 ଲକ୍ଷ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ମାଲକାନଗିରି ପଠେଇଦେବି ବୋଲି ଧମକ ମଧ୍ୟ ଦେଇଥିଲେ। କୌଣସି ଉପାୟ ନ ପାଇ ଜାନକୀ ବଲ୍ଲଭ ରହୁଥିବା ଭୀମଟାଙ୍ଗୀ ସ୍ଥିତ ଘରକୁ ଯାଇ କ୍ୟାସ୍ ଆକାରରେ 2 ଲକ୍ଷ ଟଙ୍କା ଦେଇଥିଲେ। ଏତିକିରେ କଥା ସରିନଥିଲା, ସେ ପୁଣି ଥରେ ଫୋନ୍ କରି 5 ଲକ୍ଷ ଟଙ୍କା ମାଗିଥିଲେ। ପ୍ରତାପ ଏଥିରେ ଅରାଜି ହେବାରୁ ଗାଳିଗୁଲଜ କରିବା ସହ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଶେଷରେ କୌଣସି ଉପାୟ ନ ପାଇ ପ୍ରତାପ ଏୟାରଫିଲ୍ଡ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଠକ ଜାନକୀ ବଲ୍ଲଭ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବେଶୀ ସାର୍ ପଚାରୁନୁ, ଗୋଟେ କ୍ୱେଶ୍ଚିନ୍ ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍।
ମୁଁ ଏବେ କିଛି କହିବାକୁ ଚାହୁଁନି। ମୁଁ କାରଣ ସେଇଟା ପୋଲିସର ତଦନ୍ତରେ ଅଛି। ମୁଁ ଏବେ କିଛି କହିବାକୁ ଚାହୁଁନି ସେ ବିଷୟରେ।
ସାର୍, କ'ଣ ଘଟଣା ଥିଲା ସାର୍?
ନା, ମୁଁ ପରେ କହିବାକୁ ଚାହୁଁଛି।
କିଏ ସିଏମ୍ ଅଫିସରୁ କହିକି ଫୋନ୍ କରିଥିଲେ ସାର୍?
ଶୁଣନ୍ତୁ, ସେଟା ପୋଲିସର ତଦନ୍ତରେ ଅଛି।
ସାର୍, କ'ଣ ଘଟଣା କ'ଣ ସାର୍ ଥିଲା? କ'ଣ ସାର୍, କ'ଣ ଘଟଣା ଥିଲା?
ଯାହା ବି ଅଛି ପୋଲିସର ତଦନ୍ତରେ ଅଛି।
କ'ଣ ତଦନ୍ତରେ ଅଛି? କ'ଣ ଅଭିଯୋଗ ସାର୍ କରିଥିଲେ ଆପଣ?
ନା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ନ୍ୟୁଜ୍ରେ ଯାହା ଦେଖାଉଛି, ନ୍ୟୁଜ୍ରେ ଯାହା ଦେଖାଉଛି ତା ଭିତରେ ଆପଣ ଆସିଛନ୍ତି ଆଉ ତାର ସବୁ ତଦନ୍ତ କରୁଛି ପୋଲିସ, ସେଇଟା ମୁଁ କରିବା।
ଅଭିଯୋଗ ସାର୍ କ'ଣ କରିଥିଲେ? କିଏ ଆପଣ ସାର୍ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଥିଲେ ଆପଣ?
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ସାର୍, 2 ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି? କାହାକୁ ସାର୍ 2 ଲକ୍ଷ ଟଙ୍କା ଦେଇଛନ୍ତି ସାର୍?
ପ୍ଲିଜ୍, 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 ପ୍ଲିଜ୍ ଆଜ୍ଞା, ପ୍ଲିଜ୍, ପ୍ଲିଜ୍, ହଁ, ପ୍ଲିଜ୍, ମୋର କାମ ଅଛି, ମୁଁ ଟିକେ ଯାଏ।
2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି sir?
Please, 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 please.
Airfield ଥାନା ପୋଲିସ ଠକ ଜାନକୀଙ୍କୁ ସିନା ଗିରଫ କରିଛି, କିନ୍ତୁ ତା ନିକଟରୁ ଟଙ୍କା ଉଦ୍ଧାର କରିପାରିନି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଧୀକ୍ଷଣ ଯନ୍ତ୍ରୀ କାହିଁକି ଲାଞ୍ଚ ଦେଇଥିଲେ? ଲାଞ୍ଚ ନେଇଥିବା ଲୋକ ଯଦି ଗିରଫ ହେଲା, ଲାଞ୍ଚ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ? ସବୁଠୁ ବଡ଼ କଥା ହେଲା, ଅଧୀକ୍ଷଣ ଯନ୍ତ୍ରୀ 2 ଲକ୍ଷ ଟଙ୍କା ଆଣିଲେ କେଉଁଠୁ? ସେ ଦିଗରେ ମଧ୍ୟ ତଦନ୍ତ ହେବା ଜରୁରୀ।
ଯଦି ଆପଣ ଯେଉଁ ଲୋକଟି ଟଙ୍କା ମାଗୁଛି, ସିଏ ଯଦି ତା ଆଗରୁ ଯଦି ବି ଏଫଆଇଆର୍ ଦିଆଯାଉଛି, କିନ୍ତୁ ତାକୁ ଡିସକ୍ଲୋଜ୍ କରାଯାଉନି। ଯେଉଁ ଲୋକଟି ଲାଞ୍ଚ ଦେଉଛି ସେ କାହିଁକି ପ୍ରସିକ୍ୟୁଟ୍ ହେବନି ବା ତାକୁ କାହିଁକି ଆକ୍ୟୁଜ୍ କରାଯିବନି ବା କାହିଁକି ତାକୁ ଅଭିଯୁକ୍ତ କରାଯିବନି? କାହିଁକିନା ଏଇ କଥା ଯଦି କରାଯିବ, ସେଟା ଡିସକ୍ଲୋଜ୍ ହେଇଯିବ। ତେଣୁ ଯେଉଁ ଲୋକଟି ଟଙ୍କା ମାଗିଥିବ ସେ ଆଉ ନେବନି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା କହି ଜଗନ୍ନାଥ ମହାପାତ୍ର ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟିନେଲେ। ଆହୁରି 5 ଲକ୍ଷ ଟଙ୍କା ମାଗିବା ପରେ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହେଲା। ଏୟାରଫିଲ୍ଡ ଥାନା ଏବେ ଜଗନ୍ନାଥଙ୍କୁ ଗିରଫ କରି କୋର୍ଟ ତ ଚାଲାଣ କରିଛି, ହେଲେ ଯିଏ ଉତ୍କୋଚ ଦେଇଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ସେ ବ୍ୟକ୍ତି 2 ଲକ୍ଷ ଟଙ୍କା କେଉଁଠୁ ଆଣିଲେ, ତା ଉପରେ ଭିଜିଲାନ୍ସ ବିଭାଗକୁ ତଦନ୍ତ ଦାୟିତ୍ୱ ଦିଆଯିବ କି? ଅନୁଗୁଳରୁ ପାର୍ଥସାରଥୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।